ଆସିବା ସମ୍ପୂର୍ଣ୍ଣ ଖବରକୁ। ଡକାୟତି ଉଦ୍ୟମ ଯୋଜନା ପଣ୍ଡ। ଡକାୟତି ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, 3ଟି ଅଫୁଟା ଗୁଳି, 2ଟି ଖଣ୍ଡା, ଆଇରନ୍ ପାଇପ୍, ନଗଦ 500 ଟଙ୍କା ଓ 2ଟି ମୋଟରସାଇକେଲ ଜବତ ହୋଇଛି। ଗିରଫ ମାନେ ହେଲେ ବ୍ରହ୍ମପୁର ଓଆରଟି କଲୋନୀର ଏ ଶ୍ରୀନିବାସ ରାଓ ଓରଫ କୋକୋ, ଗେଟ୍ ବଜାର ଧୋବା ସାହିର କୁନା ସେଠୀ, ଗାନ୍ଧୀନଗର ଚତୁର୍ଥ ଲାଇନର ସନ୍ଦୀପ ଅଗ୍ରୱାଲ ଓରଫ ସ୍ୟାଣ୍ଡି, ଖାଜା ସାହିର ଆସିଆନ ଖାନ ଓ ରଙ୍ଗୁଣୀବନ୍ଧ ସାହିର କାହ୍ନୁ ପଣ୍ଡା। ଗତକାଲି ପେଟ୍ରୋଲିଂ କରିବା ସମୟରେ ପୋଲିସ ଏମାନଙ୍କୁ ଧରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ସହରର ସୁରଜ ବିହାର ଏକ ଦୋକାନ ପଛ ପାଖରେ କିଛି ଯୁବକ ସନ୍ଦେହଜନକ ଭାବେ ବୁଲୁଥିବାର ଦେଖିବାକୁ ପାଇଥିଲେ ଟାଉନ ଥାନା ପୋଲିସ। ସେମାନଙ୍କୁ କାବୁ କରି ଜେରା କରିବା ପରେ ଜଣାପଡ଼ିଥିଲା ଯେ ନିକଟରେ ଥିବା ଦୋକାନରୁ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଅନ୍ୟପଟେ ଗିରଫ ହୋଇଥିବା ଡକାୟତଙ୍କ ନାଁରେ ବ୍ରହ୍ମପୁରର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ତାଙ୍କ ପାଖରୁ ଗୋଟେ country made single barrel muzzle loading ଗୋଟେ ବନ୍ଧୁକ,